ଜୀବନ କୋଉଠୁ? ଏ ପାପରେ ଥିବା ଲୋକମାନଙ୍କ ଠାରୁ, ମନ୍ଦତାରେ ଅଶୁଚି ଜୀବନ କାଟିବା ଲୋକମାନଙ୍କ ଠାରୁ ଆପଣଙ୍କୁ ପୃଥକ ହେବା ପାଇଁ ପଡିବ। ପୃଥକ, ପୃଥକ। ଯଦି ପୃଥକ ହେବେ ନାହିଁ, ଆପଣ ଗ୍ରହଣୀୟ ହେଇପାରିବେ ନାହିଁ। ପୃଥକ ହେବାର ଅଛି। ଆମେ କଣ କରିବୁ? ଜୁଆ ଖେଳିବାଟା ଛାଡ଼ିଦେଲୁ, ମାତ୍ର ଠିଆ ହେଇ ଦେଖୁଥିବୁ। ତାପରେ କଣ ହବ? ଟିକେ ମାଣ୍ଡି ଖୁଟି ବସିବ, ତାପରେ ତ ଚକାପଟା ମାରି ବସିବ। ବସିବ କି ନାହିଁ? ବସିବ। ଥରେ ଗୋଟେ ଭାଇକୁ ଭେଟିଥିଲି, ସେ ମଦ ପିଇ ଦେଇଛି। ସେ କହୁଛି ମୁଁ ପରିବର୍ତ୍ତନ ହେଲି ବୋଲି। ମୁଁ ତାକୁ କହିଲି, କେମିତି ଭାଇ ମଦ ପିଇଦେଲ? ଆଜ୍ଞା, ଆକୁ ବୁଝାଇଲି, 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 ବୁଝିଲା ନାହିଁ ଆଜ୍ଞା। ଦୁଃଖର ମାଡ଼କୁ ମୁଇଁ ମିଶା ପୃଥକ ହୁଅନ୍ତୁ। ଭଉଣୀମାନେ ଜଣେ ପ୍ରାର୍ଥନାକାରିଣୀ, ସେମାନେ ସବୁ ମିଶନ୍ତୁ, ପ୍ରାର୍ଥନା କରିପାରିବେ। ଭାଇମାନେ ପୃଥକ ହେଇଛନ୍ତି, ସେମାନେ ସବୁ ମିଶନ୍ତୁ। ଆପଣ ଯୋଉ ଦଳକୁ ପ୍ରଭୁ ଗ୍ରହଣ କରିବା ପାଇଁ ଯାଉଛନ୍ତି, ସେମିତି ଗୋଟେ ପୃଥକ ଲୋକମାନଙ୍କ ରୁହନ୍ତୁ। କାରଣ ଫିଲିପିୟ 3 ପର୍ବ 20 ପଦରେ ପାଉଲ ଲେଖୁଛନ୍ତି, ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା। ଆମେ କୋଉଠିକାର ପ୍ରଜା? ଆମେ ଜଗତର ଅଛୁ, କିନ୍ତୁ ଆମେ ଜଗତର ଲୋକ ନୋହୁଁ। ଆମେ ହଉଛୁ ସ୍ୱର୍ଗର ପ୍ରଜା। ତେଣୁ ଆମକୁ କଣ କରିବା ଅଛି? ପୃଥକ ଜୀବନ କାଟିବାର ଅଛି, ପୃଥକ ଜୀବନ। ଯାକୁବ 4 ପର୍ବ 4 ପଦଟି ପଢନ୍ତୁ। ଯାକୁବ 4:4। ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଯେ ଈଶ୍ୱରଙ୍କ ଶତ୍ରୁତା, ଏହା କଣ ଜାଣ ନାହିଁ? ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ। ସେ କଣ କରେ? ପ୍ରକାଶ କରେ, ସେ ପ୍ରମାଣ କରେ କଣ ଯେ ମୁଁ ଈଶ୍ୱରଙ୍କ ଶତ୍ରୁ। କିଏ? ଯେ ଜଗତର ମିତ୍ର ହବ, ଜଗତର ମିତ୍ର। ଗାଇଲା ବେଳେ ଗାଉଛୁ, ମୋ ସତ୍ୟ ମିତ୍ର ସ୍ୱର୍ଗ ଠାରେ, କିନ୍ତୁ କୋଉଠି ମିତ୍ର ହଉଛି? ଏ ଜଗତରେ ମିତ୍ର ହଉଛି, ଜଗତରେ ମିତ୍ର ହଉଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ବାକ୍ୟ ଶୁଣିଲା ବେଳେ ମୁଁ କହିବା ପାଇଁ ଚାହେଁ, ପୃଥକ ଜୀବନ କାଟିବା ପାଇଁ ପଡିବ। ଆପଣ ଜାଣିଛନ୍ତି ଇସ୍ରାଏଲ ଲୋକମାନେ କାହିଁକି ବିଫଳ ହେଲେ? ଇସ୍ରାଏଲ ଲୋକମାନେ ବିଫଳ ହେବାର ଗୋଟେ ମୂଳ କାରଣ କଣ? ସେମାନେ ଲୋକମାନଙ୍କ ପୃଥକ ହେଲେ ନାହିଁ। ସେମାନେ ସାଙ୍ଗେ ମିଶିଲେ, ସେମାନଙ୍କ କ୍ରିୟା ଶିଖିଲେ, ସେମାନଙ୍କ ସହିତ ବିବାହ ସମ୍ପର୍କ ରଖିଲେ, ସେମାନଙ୍କ ସହିତ ବସା ଉଠା ହେଲେ, ସେଥିପାଇଁ ସେମାନେ କଣ ପ୍ରାନ୍ତରରେ ମଲେ। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଗୋଟେ ପୃଥକ ଜୀବନ କାଟିବା ପାଇଁ ପଡ଼ିବ। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ପୃଥକ ଜୀବନ କାଟିବା। ଆଉ ଶେଷରେ ମୁଁ କହିସାରିବା ପାଇଁ ଚାହେଁ, ପ୍ରଥମ ବିଷୟ, ଈଶ୍ୱରଙ୍କର ଅନୁକାରୀ ହୁଅନ୍ତୁ। ଦ୍ୱିତୀୟ ବିଷୟ, ନିର୍ଦ୍ଦୋଷ ହେବା ଦରକାର। ତୃତୀୟ ବିଷୟ, ପରିବର୍ତ୍ତିତ ହେବା ଦରକାର। ଚତୁର୍ଥ ବିଷୟ, ପୃଥକ ହେବା ଦରକାର। ଏବଂ ପଞ୍ଚମ ବିଷୟ, ପ୍ରସ୍ତୁତ ହୋଇ ରହିବା ଦରକାର। ଖ୍ରୀଷ୍ଟିଆନ ଜୀବନ ହେଉଛି ଗୋଟେ ପ୍ରସ୍ତୁତିର ଜୀବନ। ସେ କ'ଣ କରେ? ସେ ସବୁବେଳେ ପ୍ରସ୍ତୁତ ହେଇକରି ଥାଏ, ଏଭର ରେଡି। ସେ ସବୁବେଳେ ରେଡି ଥାଏ। ସେଥିପାଇଁ ମୁଁ ସବୁବେଳେ ଆପଣମାନଙ୍କୁ କହୁଛି, ଗୋଟେ କଥା ଶୁଣନ୍ତୁ, ଆପଣ କୋଉଠି ଥାଆନ୍ତୁ, ପୃଥକ ଥାଆନ୍ତୁ ଆଉ ପ୍ରସ୍ତୁତ ଥାଆନ୍ତୁ। ଆପଣ କଲେଜରେ ଥାଇପାରନ୍ତି, ହଷ୍ଟେଲରେ ଥାଇପାରନ୍ତି, ଅଫିସରେ ଥାଇପାରନ୍ତି, ପ୍ଲାଣ୍ଟରେ ଥାଇପାରନ୍ତି। ସତ ମାନେ ପ୍ଲାଣ୍ଟରେ ବେଡ଼ାରେ ବି କାମ କରୁଥିବେ, ଅଟୋ ଚଲାଉଥିବେ, ଆପଣ କ'ଣ ବି ଗୋଟେ କାମ କରୁଥିବେ, କିନ୍ତୁ ସେଇ ଜାଗାରେ କ'ଣ ଥିବେ ଆପଣ? ଆପଣ ପ୍ରସ୍ତୁତ ହେଇକି ରହିବେ। ଗୀତ ରଚକ କ'ଣ କହୁଛନ୍ତି ପରମ ଗୀତରେ? ମୁଁ ଶୋଇଥିଲି, କିନ୍ତୁ ମୋର ହୃଦୟ ଜାଗ୍ରତ ଥିଲା। ମୁଁ ଶୋଇଥିଲି, ମୁଁ ଶୋଇଥିଲି। ଆପଣ ଶୋଇଥାନ୍ତୁ, କିନ୍ତୁ ଆପଣ କ'ଣ ହେବାର? ଜାଗ୍ରତ ଥିବା ଅଛି, ଜାଗ୍ରତ, ରେଡି। ପ୍ରଭୁ କେତେବେଳେ ଆସିବେ? ମୁଁ ଏ ସିରିଏଲ ଦେଖିଲା ବେଳେ ପ୍ରଭୁ ଆସିଲେ ମୁଁ କେମିତି କରିବି? ଏ ହୁଡ଼ାହୁଡ଼ି ହେଲା ବେଳେ ପ୍ରଭୁ ଆସିଲେ ମୁଁ କେମିତି କରିବି? ଏ ମଦ ଖାଇଲା ବେଳେ ପ୍ରଭୁ ଆସିଲେ ମୁଁ କେମିତି କରିବି? ଏ ପୁଡ଼ିଆ ଖାଇଲା ବେଳେ କେମିତି କରିବି ମୁଁ? ଏ ମଦ ବୋଲା କାତା ହେଲା ବେଳେ କେମିତି ମୁଇଁ କରିବି? ଏ ପାପରେ ଥିଲା ବେଳେ ପ୍ରଭୁ ହେଲେ ମୁଁ କେମିତି କରିବି? ଆପଣ କ'ଣ କରିବାର ଅଛି? ପ୍ରସ୍ତୁତ ଥିବା ଅଛି। ଭାଇ ଭଉଣୀମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ମତେ ଥରେ ଗୋଟେ ଲୋକ ଆସି କହୁଥିଲା, ହଇ ଆଜ୍ଞା, ତମେ ତ ଦିନକେ ପ୍ରଚାର କରି ବୁଲୁଛ, ସବୁବେଳେ ମିଟିଂ ଆକା, ଇତି ସିତି ସିତି ସିତି, ସକାଳେ ପ୍ରଚାର କରୁଛ, ଦିନ ବେଲେ ପ୍ରଚାର କରୁଛ, ରାତିରେ ପ୍ରଚାର କରୁଛ, ତମେ କେବେ ଫୁଣ୍ଡ ବାସବେ ଆଜ୍ଞା? ସେ କ'ଣ କଲା? କେବେ ଫୁଣ୍ଡ ବାସବେ? ମୁଇଁ ଗୋଟେ କଥା କହିଲି, ବାବୁ, ଫୁଣ୍ଡା ବନ୍ଦ ହେଲେ ଫୁଣ୍ଡବି। କେବେ ଫୁଣ୍ଡବି? ଯେବେ ଫୁଣ୍ଡା ବନ୍ଦ ହବ ତେବେ ଫୁଣ୍ଡବୁ। ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ ଭାଗ୍ୟବାନ ଲୋକମାନେ ଯେ ଆପଣମାନଙ୍କ ପାଇଁ ମଣ୍ଡଳୀ ଅଛି, ପ୍ରଚାରକ ଅଛନ୍ତି, ମିଟିଂ ଅଛି। ସଦମ ଗମୋରାରେ କିଛି ନଥିଲା ପରା। ସଦମ ଗମୋରାରେ ବାଇବଲ ନଥିଲା, ସଦମ ଗମୋରାରେ ପ୍ରଚାରକ ନଥିଲେ, ଏଠି ଚର୍ଚ୍ଚ ନଥିଲା, ରିଭାଇଭାଲ ମିଟିଂ ନଥିଲା, ରେଡିଓ ପ୍ରୋଗ୍ରାମ ନଥିଲା, ଟିଭି ପ୍ରୋଗ୍ରାମ ନଥିଲା, କୌଣସି ଗୋଟେ ଲିଫଲେଟ୍ ମଧ୍ୟ, ଗୋଟେ ପତ୍ରିକା ମଧ୍ୟ ନଥିଲା। ଯଦି ସେମିତି ସଦମ ଗମୋରାକୁ ଯଦି ଅଗ୍ନି ଗନ୍ଧକରେ ବିନଷ୍ଟ କଲେ, ତେବେ ଆଜି ସମାଜକୁ ଛାଡ଼ିବେ କି? ଛାଡ଼ିବେ କଣ? ଏଠି ବାଇବଲ ଗାଦା ଗାଦା। ଭଉଣୀ ମାନେ, ଆପଣଙ୍କ ଘରେ ବାଇବଲ କି କାମରେ ଆସୁଛି? ଅଲପ ଦେଖା ମୋର ପାଖରେ ବାଇବଲ କଣ କାମରେ ଆସୁଛି? କିଛି ନାହିଁ। ପିଲା ଚମକସି ବୋଲି ମୁଣ୍ଡ ଉପରେ ରଖବାକୁ। ବାଇବଲ ସେଟା କି ମୁଣ୍ଡ ଉପରେ ରଖିଦେଇଥିବେ। ପଚାରିବ, ହଇଲୋ ବାବୁକୁ ଛାଡି ବୁଲୁଛୁ ଯେ କେମିତି ଏଟା? ନାଇଁ ମାଉସୀ, ବାଇବଲ ରଖିଦେଇଛି ବୋଲେ। ବାଇବଲ ତାର ପର ଜାଗବାନି ଜାଗିଥିବ। ଆରେ କେଟା କଣ କରିବେ ବାଇବଲ ଇସଲା ଉସଲି ହେଲେ ପ୍ରମାଣ କରିବା ପାଇଁ କି ଅଣ୍ଡରାକୁ ମଦ ଛାଡ଼େଇବା ପାଇଁ ବାଇବଲ ଭ ଆଜି ତୁ ମଦ ପିଇଲେ ବୋଲେ ଉପୁଡ଼ି ମରିଯିବି ବୋଲି କହ। ସେ କୋଉଠି ଉପୁଡ଼ି ମରି ପକାଇବ? ସେ ଆରି ପିଉଛି ସେ ସତ କି ନାହିଁ? ସେ ବାଟେ ଯିବି ନାହିଁ, ଦେଖିଲି ବୋଲେ ମୋର ଆଖି ଫୁଟି ଯାଉ। ବାଇବଲ କୋଉଠି ଫୁଟସି ଆଖି ତାକୁ କିଛି ହଉନି। ଆରେ ବାଇବଲ କଣ ପାଇଁ 3 ଦିନିଆ ବେଲେ ଡୁମା ଆଇସି ବୋଲି କରି। ଆପଣ ଇଆଡ଼େ 3 ଦିନିଆ ଡୁମା ଆସୁନାହାନ୍ତି, 10 ଦିନିଆକୁ ଆସୁଛନ୍ତି। ଦଶା 10 ଦିନ ଆରାମରେ ଥିବେ, ଘର ଗୁଡ଼ା ପୋଛ, ଡାବୁ କାସ ଯୋଗାଡ଼ କର, ସବୁ ରାନ୍ଧାବାଢ଼ା ସର, ତାପରେ ମୁଇଁ 10 ଦିନିଆ ଦିନେ ଆଇବି।
ଧର ଟିକେ। ଗଲା।
ଆମ ଲୋକମାନର ବୁରୁବୁଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ଯେଉଁମାନଙ୍କୁ ଭୁକେ ମରାଇଛନ୍ତି, ନ ଖାଇ ଖାଇକି ମରାଇଛନ୍ତି ଭୁକେ, ତାଙ୍କର ପାଇଁ ଥାଳିରେ ଭାତ ରଖିଥିବେ। ତୋର ବାବା ପାଇଁ ଅଲପ ଭାତ ରଖିଦେସ, ଡାଲି ଅଲପ ସାଇଡରେ ପକାଇଦେସ, ଆଉ ସେ ଶୁଖସି କାଲରା ଶାଗ ଅଲପ ରଖିଦେସ, ଆଉ ସେଟା ବାବା ଆସି ରାତି ରାତି ଖାଇছি ଡକରା। ଏ ଝିଅମାନେ ମିଶା ବାପା ମାକୁ ପଚାରିବେ ନାହିଁ। ମରିଗଲା ପଛେ ଆସିକରି, ଏ ବାବା ଉଠ କାଇ, ବାବା ଉଠ, ବାବା ଉଠ। ତାର ଦୁଇ ଚାପଡ଼ା ମାରତା ବୋଲେ ଆକୁ ବୁଦ୍ଧି ଉଠେ ଜାଣି ଉଠବ ନାହିଁ। ଏ କଣ କହୁଛି? ଭାଉଜ ତ ଅଛନ୍ତି, ଖାଉଛନ୍ତି, କରନ୍ତୁ, ମୁଇଁ କରିବି ନାଇଁ। ଖାଲି ବାକନା ବେଟବାକୁ ଏକା ଆଇବି। ସେ କରିବ ନାହିଁ, ସେ ଆଇବ ନାହିଁ। ଏ ତିନିଟା ପିଲା ଥିବେ, ଏ ପିଲାମାନେ ବି ପଚାରିବେ ନାହିଁ, ବାପା ମାକୁ ପଚାରିବେ କି ନାଇଁ। ମରିଗଲେ ଦଶା କରିବାକୁ ଆଗେ ବଡ଼ ପୁଅ ସାନ ପୁଅ ମଝିଆ ପୁଅ କଣ ବୋଲି କହିବେ? ଭାଇ, ଗୋଟେ ତ ବାପା ଥିଲା, ଆର କେଟା ଲାଗ ବାପା ଥିବେ ତେବେ? ଗୋଟେ ତ ବାପା ଥିଲା, ଭଲ କରି ଦଶା କରିବା, 3 ଦିନିଆ ଭଲ କରି କରିବା, ବାପାର ନାଁ ରଖବା। ଏ ବୁଆ ନାଁ ରଖିବନି, ଏଟା ମାନେ ଏଟା ନାଁ ରଖିବେ। ଏବେ ଦେଖ କବର ଲିପା ଚାଲିଛି, କଣ କରିବେ? ସବୁ ମାର୍ବଲ ଗ୍ରାନାଇଟ ପକାଇ କରି ଭୟଙ୍କର ବନାଉଛନ୍ତି। ମାତ୍ର ବଞ୍ଚିଥିଲା ବେଳେ ଗୋଟେ ବ୍ଲାଙ୍କେଟ ମିଶା ଦେବେ ନାହିଁ, ଗୋଟେ ଚଦର ମିଶା ଦେବେ ନାହିଁ, ବେଡସିଟ୍ ମିଶା ଦେବେ ନାହିଁ, ଦେବେ ନାହିଁ। ଏ ଡୋକରି ମାନେ ଟେମ୍ପର ଥିଲେ, ମୋର ତିନିଟା ପୁଅ ଆଚ, ମକେ କିଛି ଚିନ୍ତା ନାହିଁ। ତମର କଥା ଏକା ମତେ ଦୁଃଖ ଲାଗୁଛି ଭଉଣୀ, ତମର ଚାରିଟା ଝିଅ ହେଇଗଲେ, ଦେଖୁନି, ଦେଖୁ ଦେଖୁ ଗୋଟେ ବୋଲେ ଦୁଇଟା, ଦୁଇଟା ବୋଲେ ତିନିଟା ବୋଲେ ଚାରିଟା। ତମର ପାଇଁ ଏକା ମତେ ବେଶୀ ଚିନ୍ତା, ମତେ କିଛି ଚିନ୍ତା ନାହିଁ। ଏବେ ପିଲାମାନେ ବିବାହ ହେଲେ କିଏ ପଚାରୁ ନାହିଁ, ଡୋକରି ବାସି ପିଆଜ ମିଶା ମିଲେ ନାହିଁ। ଏବେ କହୁଛି ତମେ ଏକା ଭଲ ଭଉଣୀ, ଟୋକି ମାନେ କେ ନହେଲେ କେ ତମକେ ପଚାରିଲାନି। ଏ ଝିଅ ମାନେ ଲୁଗା ହେଲେ ଟିକେ କାଚି ଦେବେ, କାଚି ଦେବେ କି ନାହିଁ? ରାନ୍ଧା ବଢା କରିଦେବେ, ଟିକେ ହାତ ଗୋଡ଼ ହେଲେ ଦାବି ଦେବେ। ଏ ପିଲାମାନେ ହାତ ଗୋଡ଼ ଦାବେ କଣ ହେଇଛି ବେଟା ମାନେ ହାତ ଗୋଡ଼ ଦାବା ପିଲାମାନେ ନାହିଁ। ଏଟା ସେଟା ଅସୁବିଧା ନାହିଁ, କାରଣ ଯେମିତି ବାପା ମାକୁ ସେମିତି ପିଲା। ବାପା ମା ପ୍ରାର୍ଥନା ଯିବନି, ପିଲା କୋଉଠି ପ୍ରାର୍ଥନା କରିବ? ବାପା ଯଦି ମଦୁଆ ହେଇଥିବ, ପିଲା କୋଉଠି ପବିତ୍ର ହେବ? ଆମରଟା ତ ପିଲାମାନଙ୍କୁ ମଦ ଆନାଉଥିଲେ ଆଗେ, ଯା କିଣି ଆନ, ଯା ପୁଡ଼ିଆ କିଣି ଆନ, ଯା 50 ଟଙ୍କା ଦେଇକରି ପୁଡ଼ିଆ ଘେନିବାକୁ ପଠାଇବାଟା ଏ ବାପା ମାନେ। ଆମର ମା ମାନେ ମିଶା କଣ ଏଲୋ ପଲା ଲୋ କାକୁ ଦେଖିକରି। ଏ ମା ମାନେ ବିବାହ କରିଦେ ପଲା କି ନା ପଛେ ଆଶୀର୍ବାଦ ବିବାହ ଧୁମଧାମ କରି। ମତେ ଗୋଟେ ଲୋକ ପଚାରୁଥିଲା, ହୋଇ ଆଜ୍ଞା, ତମେ କୁ ବିବାହ ହେଇଛ ବୋଲଲା ସେ ମତେ। ତମେ କୁ ବିବାହ ହେଇଛ? ମୁଁ କହିଲି, ବିବାହ ତ ବିବାହ ହେଇଛ, କୁ ବିବାହ? ନାଇଁ ଆଜ୍ଞା, ଆପଣ ପବିତ୍ର ବିବାହ ହେଇଛନ୍ତି କି ଆଶୀର୍ବାଦ ବିବାହ ହେଇଛନ୍ତି? କାରଣ ଆମର ଅରିଜିନାଲ ବିବାହ କଣ ଲେଖା ହେଇଥିବ? ପବିତ୍ର ବିବାହ ବୋଲି ଲେଖା ହେଇଥିବ। ଆରେ ଗୋଟେ ଆଶୀର୍ବାଦ ବିବାହ। ଆଜିକାଲି କଣ ଆଶୀର୍ବାଦ ବିବାହ ବଡ ବିବାହ, ଧୁମଧାମ କରି ଭୋଜି ଭାତ କରି ବାଜା ଆଣି କରି ଏତିକି ତ କରବ। ଆଗରୁ କଲେ ହେତା କି ନାଇଁ? ନାଇଁ। ଏବେ ଗୋଟେ ବିବାହରେ ଯାଇଥିଲି, ସେ ବର କନ୍ୟା ବେଦୀରେ ବସି ତାର ପିଲାମାନେ ନାଚୁଛନ୍ତି। ତାହେଲେ ଭାବି ଦେଖ କେମିତି ବିବାହ ସେଟା। ବର କନ୍ୟା ବେଦୀରେ ବସିଛନ୍ତି, ତାର ପୁଅ ଝିଅ ନାଚୁଛନ୍ତି। ମୁଁ ଯାଇଥିଲି ସେଠି, ନାଚୁଛନ୍ତି। ଏ ସ୍ୱାମୀ ସ୍ତ୍ରୀ କଥା ହଉଛନ୍ତି, ବଡ଼ଟା ବଢିଆ ନାଚୁଛି ନାଇଁ କି? ତମର ପରା ଏକା ନାଚୁଛି, ସାନଟା ଜାଣି ନାହିଁ। ଏ ଲାଜ ନଲାଟା ଆମର ଟିପଟାପ ହେଇ ବସିଛନ୍ତି। ତାପରେ ସେ ପିଲା ଗୁଡ଼ା ଆସି କହୁଛି, ଏ ମା, 10 ଟଙ୍କା ଦେ ଗୋ, ଆଇସ୍କ୍ରିମ କିଣି ଖାଇବି। ଯା, ଆଜି ବିବାହ ହେଲା ଦିନ ଆସି ବିଚାର କରୁଛି। ମୁଁ ସେତେବେଳେ ଟୀକା ପକାଇବାକୁ ମୁଇଁ ଯାଉଛି, ଏମାନେ କଥା ହଉଛନ୍ତି। ମୁଁ କହିଲି, ଓହରେ ଜାତି, କିଏ ଶିଖାଲା ଏଇଟା? ପ୍ରିୟ ଭାଇ ଭଉଣୀ ମାନେ, ଏବେ ସବୁ ନାନା ବୁରବୁଟି କରି ଚର୍ଚ୍ଚରେ ଆସିକରି ସ୍ୱର୍ଗ ଯିବା ପାଇଁ କହିଲି ପରା, ଆମେ ସବୁ ଜୟପୁରିଆ ମନ୍ଦା ପରା ବସୁଛୁ। ଆଜି ଆମ ପାଇଁ ସୁଯୋଗ ଅଛି କଣ? ଏ ବାକ୍ୟ ଶୁଣିଲା ବେଳେ ଆମେ କଣ ହେବା? ଗୋଟେ ପ୍ରସ୍ତୁତ ଜୀବନ କାଟିବା। ପ୍ରସ୍ତୁତ ଜୀବନ, ପ୍ରସ୍ତୁତ। ମାଥିଉ 25:10 ଟିକେ ପଢିବେ। ମାଥିଉ 25 ତାର 10। ଭଲ କରି ଖୋଲ, ଲାଲ ଥୁକି ଥୁକି ଖୋଲ କେନା? ସବୁବେଳେ ତ ଖୋଲବ ନାହିଁ, ଲାଲ ଲାଗା ଲାଗି ଖୋଲବା କଥା। ଆଉ ଖୋଲ।
କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ
କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ।
ବର ଆସିଲେ। ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ,
ହଁ, କଣ? ଯେଉଁମାନେ ପ୍ରସ୍ତୁତ ଥିଲେ,
ସେମାନେ ତାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ।
ଯେଉଁମାନେ ଗୃହରେ ପ୍ରବେଶ କଲେ? ଯେଉଁମାନେ ପ୍ରସ୍ତୁତ ଥିଲେ।
ଆଉ ଦ୍ୱାର ବନ୍ଦ କରାଗଲା।
ତାପରେ କଣ? ଦ୍ୱାର ବନ୍ଦ। ଯେଉଁମାନେ ପ୍ରସ୍ତୁତ ଥିବେ, ସେତେ ପ୍ରସ୍ତୁତ ଥିବା ଅଛି। ବର ଆସିବେ ସେତେବେଳେ 5ଟା ରେଡି ହେଇକରି ତେଲ ଘେନିବାକୁ ଯାଉଛନ୍ତି। ରାଜା ଟିକେ ଥୋ ରାଜା, ଆମେ ତେଲ ଘେନି ଆଣିବା ଯାଇ, କବାଟ ଖୋଲା ରଖିଥା ରାଜା। ପ୍ରଭୁ କଣ କହିଥାନ୍ତି ଦୂତ? ଆରେ ବାଜା ବଜାଅ ରେ, ତେଲ ଆଣିବା ଯାଏ, ବାଜାଉଛ ନାଇଁ, ପଲାଇଲେ କବାଟ ଚାପିଦେଲେ। କବାଟ ଆଉ ଯାଇନାହାନ୍ତି। କବାଟ କଣ କଲେ? ବନ୍ଦ କଲେ। ଆଉ ଯାଇଥିଲେ କଣ ହେଇଥାନ୍ତା? ଗୋଟେ ଗୋଟେ ଆସ୍ତେ ତେଲ ମିଳିଲାନି, ମିଳିଲା ବୋଲିକରି। ନାଇଁ, ଦ୍ୱାର ବନ୍ଦ ହେଲା ପରେ ଦ୍ୱାର ଖୋଲିବ ନାହିଁ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ କଣ ହେବା ଦରକାର? ଆମେ ପ୍ରସ୍ତୁତ ହେବା ଦରକାର।
କଣ କଲେ କୁଲା ଢେର ତ ପିଲା।
ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଦୟାକରି ଶୁଣନ୍ତୁ। ଘରେ ଯାଇକରି ଯାକୁବ 5 ପର୍ବ 1ରୁ 10 ପଢିବେ, ମୁଇଁ ବୁଝାଇବି ହେଲା। ଏଠି ଆମେ କଣ ଦେଖୁଛୁ ଶୁଣନ୍ତୁ। ଏଇଠି ଲେଖାଯାଉଛି କଣ? ଆମକୁ କଣ କରିବା ଅଛି? ପ୍ରସ୍ତୁତ ଥିବା ଅଛି। କାରଣ କେତେବେଳେ ବର ଆସିବେ? ବର କେତେବେଳେ ଆସିବେ? ଲେଖାଯାଉଛି ଅର୍ଦ୍ଧରାତ୍ରରେ। କେତେବେଳେ? ଏବେ ଜଗତରେ ରାତ୍ର କାଳ ଚାଲିଛି, ଏ ପ୍ରକାର ଏକ ସମୟରେ ବର ଆସିବେ। ଆଉ ବର ଆସିଲା ପରେ କଣ ହବ? ଦ୍ୱାର ବନ୍ଦ, ଦ୍ୱାର ବନ୍ଦ କରାଯିବ। ଆଉ ଦ୍ୱାର ବନ୍ଦ ହେଲା ପରେ ଆମେ ଖୋଲବ। ତେଲ କିଣି ଆଣିଲେ ସୁନ୍ଦରୀ ମାନେ ଆଣିକରି, ରାଜା ଖୋଲ ଖୋଲ। ପ୍ରଭୁ କହୁଛନ୍ତି, କେ ଲୋ କେ? କାହିଁକି ଦ୍ୱାର ବନ୍ଦ ହେଲା ପରେ ଖୋଲିବ ନାହିଁ। ତ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ଆଜି କଣ କରିବା ଅଛି? ପ୍ରସ୍ତୁତ ଥିବାର ଅଛି, ପ୍ରସ୍ତୁତ ଜାଗ୍ରତ ଥିବା ଅଛି। ମାର୍କ 13 ପର୍ବ ତାର 36 ପଦ ଲେଖାଯାଉଛି, ତୁମେ ଜାଗ୍ରତ ଥାଅ। କଣ ପାଇଁ ଜାଗ୍ରତ ଥାଅ? ସେ କେତେବେଳେ ଆସିବେ ତୁମେ ଜାଣିନାହ। ସେ କୁକୁଡ଼ା ଡାକିବା ସମୟରେ ଆସିବେ କି ସକାଳେ ଆସିବେ କି ମଧ୍ୟାହ୍ନରେ ଆସିବେ କି ଅପରାହ୍ନରେ, କେତେବେଳେ ଆସିବେ ତୁମେ ଜାଣିନ। ଖାଲି ଲେଖାଯାଉଛି ତୁମେ ଜାଗ୍ରତ, ବାସ୍ ଜାଗ୍ରତ ଥିବାର ଅଛି। କାରଣ ସେ ଆସିବେ, ଆମେ ପ୍ରସ୍ତୁତ ଥିବାର ଅଛି। ପ୍ରିୟ ଭାଇ ଭଉଣୀ ଶୁଣନ୍ତୁ, ଚକ୍ଷୁର ପଲକରେ ସବୁ ହେବା ପାଇଁ ଯାଉଛି, ବେଶୀ ନାହିଁ, କେବଳ ଚକ୍ଷୁର ପଲକ, ଚକ୍ଷୁର ପଲକ, ବେଶୀ କିଛି ନାହିଁ। ଚକ୍ଷୁର ପଲକରେ ସବୁ ଘଟବା ପାଇଁ ଯାଉଛି, ବେଶୀ ନାହିଁ, ଚକ୍ଷୁର ପଲକରେ। ତୁରି ବାଜିବା କ୍ଷଣି ସବୁ ପରିସ୍ଥିତି ବଦଳିଯିବ। ଯେଉଁମାନେ ଯିବା କଥା ଯିବେ, ଆଉ ଯେଉଁମାନେ ରହିଯିବେ ସାତ ପାଞ୍ଚରେ ଯିବେ, ତାପରେ କିଛି କରିପାରିବେନି। ସେତେବେଳେ ଆପଣ ଅନୁତାପ କଲେ ହେବ ନାହିଁ, ଛାଟି ପିଟି ହେଲେ ହେବ ନାହିଁ, ଆପଣ କିଛି କଲେ ବି ସେତେବେଳେ କିଛି ହେବ ନାହିଁ। ତ ଏବେ ଗୋଟେ ସୁଯୋଗ ଅଛି, କଣ କରିବା ଅଛି? ଆମେ ପ୍ରସ୍ତୁତ ହେବା ଆରମ୍ଭ କରିବା ଅଛି। ଆଜିଠାରୁ ପ୍ରସ୍ତୁତ ହେବା। କାରଣ ତୁରି ବାଜିବା କ୍ଷଣି ଆପଣ ମେଘମାଳାକୁ ଯିବେ। ଖ୍ରୀଷ୍ଟିଆନ କିଏ ଶୁଣନ୍ତୁ, ଖ୍ରୀଷ୍ଟିଆନ କିଏ? ଯେ ତୁରି ବାଜିବା ସାଙ୍ଗେ ସାଙ୍ଗେ ରୂପାନ୍ତରିତ ହୋଇ ଯିବ। ଖ୍ରୀଷ୍ଟିଆନ କିଏ? ଯେ ତୁରି ବାଜିଲେ କବର ଫଟାଇ କରି ବାହାରିବ, ସେ ଖ୍ରୀଷ୍ଟିଆନ। ସବୁ ଖ୍ରୀଷ୍ଟିଆନ ନାହିଁ। ଯେ କବର ଫଟାଇ ବାହାରିବ ସେ ଖ୍ରୀଷ୍ଟିଆନ, ଯେ ତୁରି ବାଜିଲେ ରୂପାନ୍ତରିତ ହେବ ସେ ଖ୍ରୀଷ୍ଟିଆନ। ସବୁ ଖ୍ରୀଷ୍ଟିଆନ ନାହିଁ, ସବୁ ଖ୍ରୀଷ୍ଟିଆନ ନାହିଁ। ଟୋଟରକୁ ମଦ ପିନ୍ଧି ମୁଁ ଖ୍ରୀଷ୍ଟିଆନ ବୋଲେ ହେବ କଣ? ନା ଜୁଆରି ଖ୍ରୀଷ୍ଟିଆନ ନା ବେଶ୍ୟା, କିଏ ଖ୍ରୀଷ୍ଟିଆନ? ପ୍ରସ୍ତୁତ ଥାନ୍ତୁ, କାରଣ ପ୍ରଭୁ କେତେବେଳେ ଆସିବେ ଆମେ ଜାଣିନାହୁଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ କଣ କରିବାର ଅଛି? ଜାଗ୍ରତ ଥିବାର ଅଛି। ଏ ପାଞ୍ଚଟି ବିଷୟ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଥମ ବିଷୟ, ଜଗତ ପଛରେ ଯାଆନ୍ତୁ ନାହିଁ। ଯେତିକି ଗଲେବେ ଗଲେବେ, ଆଜି ଯାଆନ୍ତୁ ନାହିଁ। ଯଦି ଜଗତ ପଛରେ ଯିବେ, ଜଗତ ସହିତ ବିନଷ୍ଟ ହେବେ। ଆଉ ଦ୍ୱିତୀୟ ବିଷୟ, ଆମେ ନିର୍ଦ୍ଦୋଷ ହେବା ଦରକାର। ଆଉ ତୃତୀୟ ବିଷୟ, ଆମେ ପରିବର୍ତ୍ତିତ। ଚତୁର୍ଥ ବିଷୟ, ଆମେ ପୃଥକୀକୃତ ଜୀବନ, ପୃଥକ ଲାଇଫ ଅଫ ସେପାରେସନ, ଆପଣ ଗୋଟେ ପୃଥକ ଜୀବନ କାଟିବେ। ଆଉ ପଞ୍ଚମ ବିଷୟ, ଗୋଟେ ପ୍ରସ୍ତୁତ ଜୀବନ କାଟିବେ ଖ୍ରୀଷ୍ଟ ଆସିବା ସମୟରେ ସାକ୍ଷାତ କରିବା ପାଇଁ। ଆସନ୍ତୁ, ନିଜ ସ୍ଥାନରେ ଆମେ ଠିଆ ହେବା, ପ୍ରାର୍ଥନା କରିବା ପାଇଁ ଯିବା।